ପ୍ରକୃତରେ ଗୀତଙ୍କର ଓଡ଼ିଆ କଲଚର ବିଷୟରେ କିଛି ବି ଧାରଣା ନାହିଁ। ନା ସେ ଜାଣିଛନ୍ତି କୌଣସି ଭଜନ, ନା ସେ ଜାଣିଛନ୍ତି ଜଣାଣ। ସେ ଜାଣିଛନ୍ତି କେବଳ ବିଦେଶୀ ଗୀତ। ପାର୍ଟି ଯାଆନ୍ତି, ଡିସ୍କୋ ଯାଆନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତି। ସେ ନିହାତି ଗୋଟେ ବିଶୃଙ୍ଖଳିତ ଜୀବନଯାପନ କରନ୍ତି, ବେହିସାବୀ ଜୀବନଯାପନ। ଆଉ ଆପଣଙ୍କ ପୁଅ ତାଙ୍କ ତାଳରେ ତାଳ ମିଶାନ୍ତି। ଏଇ ଝିଅ ଆପଣଙ୍କ ପରିବାରର ବୋହୂ ହବା ପାଇଁ ଉପଯୁକ୍ତ ହିଁ ନୁହଁ।
ସେ କ'ଣ କହୁଛନ୍ତି? ସେ କ'ଣ କହୁଛନ୍ତି ଏସବୁ? କେଦାର ବାବୁ, ସେ କ'ଣ କହୁଛନ୍ତି?
ଠିକ କଥା କହୁଛି।
ବେଦ, ସେ ପାର୍ଟିକୁ ଯାଏ, ଡିସ୍କୋକୁ ଯାଏ, ହ୍ୟାଙ୍ଗ ଆଉଟ୍ କରେ।
ମା,
ମା ବୋଲି ଡାକିବୁନି, ଆଦୌ ଡାକିବୁନି। ବହୁତ ହେଇଗଲା, ଚାଲ ଏଠୁ।
ମା,
ରୁହ ବୋହୂମା, ଗୋଟିଏ କଥା ମନେ ରଖିଥିବୁ ବେଦ, ଭବିଷ୍ୟତରେ ଯଦି କେବେ ବି ମୁଁ ଶୁଣିଥିବି ଏଇ ପରିବାର ସାଙ୍ଗରେ ଯମୁନାର କୌଣସି ବି ସମ୍ପର୍କ ଅଛି, ତାହେଲେ ଏଇ ଘର ସହିତ ଆମର କୌଣସି ବି ସମ୍ପର୍କ ରହିବନି। କୌଣସି ପ୍ରକାର ସମ୍ପର୍କ, ଆତ୍ମୀୟତା କିଛି ବି ରହିବନି, ମନେ ରଖିଥିବ ଏଇଟା। ଆଉ ଆପଣ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ଆମେ ଯୋଉ ସୋସାଇଟିରୁ ବିଲଙ୍ଗ କରୁ, ଯୋଉଠି ବସବାସ କରୁ, ସେଠି ପ୍ରତ୍ୟେକ ଲୋକ ଉଚ୍ଚ ପରିବାରର, ସେମାନଙ୍କର ବି ମାନ ମର୍ଯ୍ୟାଦା ଅଛି, ସେମାନଙ୍କର ଗୋଟେ ଷ୍ଟାଟସ୍ ଅଛି, ସେମାନଙ୍କର ବଂଶ ପରିଚୟ, ସେମାନଙ୍କ କୂଳ ମାନ ସବୁ କିଛି ଆମରି ଭଳି। ଆପଣଙ୍କ ଭଳି ଏତେ ନୀଚ ସ୍ତରର ନୁହନ୍ତି ଯେ ଗୋଟେ ଢୋଲିଆର ଝିଅକୁ ଆଣି ଘରର ବୋହୂ କରିବେ। ଆସୁଛି, ଚାଲ ବୋହୂମା।
ତମେ ଯମୁନାକୁ ଫେରେଇ ଆଣ, ଯେମିତି ହଉ ତମେ ଯମୁନାକୁ ଫେରେଇ ଆଣ।
ସେ ଫେରିବନି ବଡ ଭାଉଜ, ଫେରିବନି।
କେଦାର, କେଦାର, ବୋହୂମା, ସଙ୍ଗୀତ କୋଉଠି ଅଛି?
ମା,
ତାକୁ ତ ମୁଁ କୋଉଠି ବି ଖୋଜିକି ପାଉନି।
ମା, ମା, ଏ ବିପଦ ସମୟରେ ଆପଣଙ୍କ ନାତି ଆପଣଙ୍କ ନାତୁଣୀ ବୋହୂର ହାତ ଛାଡ଼ିନି ମା। ଏଇ ବିପଦ ସମୟରେ ସଙ୍ଗୀତ ଯମୁନା ସହିତ ଘର ଛାଡ଼ି ଚାଲି ଯାଇଛି ମା।
ଭଲ ପାଇବା କଣ ଜାଣିଛି ମୋର ନାତି ଟୋକା, ୟାକୁ ହିଁ କୁହନ୍ତି ପ୍ରକୃତ ପୁରୁଷ। ଝଡ଼ ଝଞ୍ଜା ତୋଫାନ ହଉ, ସବୁବେଳେ ତା ସ୍ତ୍ରୀକୁ ସମ୍ଭାଳିଛି, ଆଶୀର୍ବାଦ କରୁଛି। ସେ ସୁଖରେ ରୁହନ୍ତୁ ଠାକୁରେ, ସୁଖରେ ରୁହନ୍ତୁ।
ବିନ୍ଦୁ ବାସିନୀ ଦେବୀ, ପ୍ରଶାନ୍ତ ଆଉ ରାଗିଣୀକୁ କହିଦିଅ ଏଥର ନିଜର ଜିନିଷପତ୍ର ବାନ୍ଧିବେ। ନିଜ ବେଡିଂ ପତ୍ର ସଜାଡ଼ିବେ। ସେମାନେ ଆଉ ଏ ଘରେ ମୁହୂର୍ତ୍ତେ ବି ରହିପାରିବେନି।
ରୁହ ବଡ ଭାଇ, ଏଇ ଘରେ ରହିପାରିବୁନି ମାନେ? କଣ କହୁଛ ବଡ ଭାଇ? ଏଇ ଘରେ ନା ମୋର ବି ଭାଗ ଅଛି, ଆଉ ସେଇ ଭାଗଟା ମୁଁ ଏଠୁ ନବାକୁ ଚାହେଁ। ଦେଖିବି, ଦେଖିବି ତା ଆଗରୁ ମତେ ଏ ଘରୁ କିଏ ବାହାର କରିବ।
ତୋର ଏତେ ବଡ ସାହସ!
ହଁ ଭାଇ, ଯଦି ସିଧା କଥାରେ ସମ୍ପତ୍ତିଟା ଭାଗ ବଣ୍ଟାବଣ୍ଟି ନ କରିବେ, ତାହେଲେ କିନ୍ତୁ ମୁଁ କେଦାର ରାୟକୁ ଅଦାଲତକୁ ଟାଣି ନେଇଯିବି। ଏ କଥା ଯେମିତି ମନେ ରୁହେ। ଚାଲ ଖାଇବା ଚାଲ। ବଡ଼ ଭାଇ ଭଲ ମାଛ ମଗେଇଛନ୍ତି, ଭାକୁର ମାଛ। ଭାକୁର ମାଛର ମୁଣ୍ଡ ଲଗେଇ ଆଜି ଭାତ ଖାଇବି। ମୁଣ୍ଡ ତ ମୋର ଭାରି ପସନ୍ଦ, ତମେ ଜାଣିଛ। ପୁଣି ଭାକୁର ମାଛର ମୁଣ୍ଡ। ଚାଲ ଆସ।
ଚାଲ।
କାଞ୍ଚନ, ପଲ୍ଲବୀ ଆସ।
क्यों मेरी राहें मुझसे पूछे घर कहाँ है, क्यों मुझसे आके दस्तक पूछे दर कहाँ।
ଏଇଠି ଟିକେ। ଧେତ୍ ମା, ତୋ ଦେଇ ନା କିଛି ବି ହବନି। ଭଲରେ ମେହେନ୍ଦି ଟିକେ ବି ଲଗେଇ ଦେଇ ପାରୁନୁ ତୁ?
ଆରେ ଧେତ୍ ତେରିକି, ମୋ ସମୟରେ କଣ ଏସବୁ ଥିଲା? ମୁଁ କେବେ ବି ଲଗେଇଛି ଏସବୁ?
ମୁଁ କିଛି ବି ଜାଣିନି, ତୁ ମତେ ମେହେନ୍ଦି ଲଗେଇ ଦେ। ସେ ସାହୁ ବାବୁଙ୍କ ଝିଅ ବି ମେହେନ୍ଦି ଲଗେଇଛି, ଲଗେଇ ଦେ।
ସେମାନେ ବଡ ଲୋକ।
ସେଠୁ କଣ ହେଲା ମା? ଗରିବ ମାନେ କଣ ମେହେନ୍ଦି ଲଗାନ୍ତିନି?
ଲଗାନ୍ତି ତ। ମୋ ଭଉଣୀକୁ ମୁଁ ମେହେନ୍ଦି ଲଗେଇଦେବି।
ନାନୀ ତୁ
ଯମୁନା, ଆ ଆ, ଆ।
ଦେ, ମତେ ଦେ।
ମା, କିଏ ଆସିଛି? ଯମୁନା ନାନୀ। କେମିତି ଅଛୁ ନାନୀ?
ଭଲ ଅଛି।
ତୁ ଏକା ଆସିଛୁ?
ନା ମା, ମୁଁ ଏକା ଆସିନି, ମୋ ସହିତ ତମ ଜ୍ୱାଇଁ ବି ଆସିଛନ୍ତି। ଆସ ଭିତରକୁ।
ଆରେ ସଙ୍ଗୀତ ବାବା, ଆସ ଆସ, ବହୁତ ଭଲ ହେଲା, ବସ। ଆରେ ମୋ ଝିଅ ଯେ ଆସିଛନ୍ତି, ଶଙ୍ଖ ବଜାଅ, ହୁଳହୁଳି ପକା।
ନା କୃଷ୍ଣା ନା। ମା, ଆଜି ତମ ଝିଅ ପାଇଁ ଆଉ ତମ ଜ୍ୱାଇଁଙ୍କ ପାଇଁ ଶଙ୍ଖ ହୁଳହୁଳି ଦରକାର ନାହିଁ। ଆଜି ଶଙ୍ଖ ବାଜିବ ଆଉ ହୁଳହୁଳି ଦିଆଯିବ କେବଳ ମାତ୍ର ମୋର ଏଇ ଭଉଣୀ କୃଷ୍ଣା ପାଇଁ। କଣ ହେଲା, ମେହେନ୍ଦି ଲଗେଇବ ତ?
ହଁ ଲଗେଇବି ତ, ହେଲେ ତମମାନେ ତ ପରଦିନ ଆସିଥାନ୍ତ ନା, ଆଉ ଆଜି ଚାଲି ଆସିଲ ଯେ?
ହଁ, ଚାଲି ଆସିଲୁ। ଆରେ ବାବା, ମୋର ଗୋଟେ ବୋଲି ଭଉଣୀର ବାହାଘର, ମୁଁ ଆସିବିନି? ଆ ମେହେନ୍ଦି ଲଗେଇବ।
ଆରେ ସେସବୁ ପରେ ହବ, ଆଗ ଭାଇନାଙ୍କୁ ବସିବାକୁ ତ କହ।
ଆରେ ହଁ ହଁ ବାବା, ତମେ ବସ, ମୁଁ ତମ ପାଇଁ ଚା ଜଳଖିଆର ବ୍ୟବସ୍ଥା କରୁଛି।
ଆଚ୍ଛା ଦେଖେଇଲୁ ମା କେମିତି ଲଗେଇ ଦେଇଛନ୍ତି।
କିଛି କରିପାରୁନି ସେ।
ଯମୁନା।
ହଁ ମା।
ତୁ ଏଇ ଶାଢୀ ପିନ୍ଧିଛୁ?
କଣ ହେଲା ମା, ଶାଢୀଟା ତ ଭଲ ହେଇଛି। ଉଫ୍ ମା, ତମେ ଶାଢୀ କଥା ଛାଡ ତ, ତମେ ଯାଅ, ତମେ ଯାଇ କାମ କର ଆଉ ମତେ ମୋ କାମ କରିବାକୁ ଦିଅ, ମେହେନ୍ଦିଟା ଲଗେଇବାକୁ ଦିଅ। ଆସିଲୁ।
ବାବା, ସବୁ କିଛି ଠିକ ଅଛି ତ?
ହଁ, ସବୁ ଠିକ ଅଛି। ଆପଣ ଏତେ ଚିନ୍ତା କରନ୍ତୁନି, ସବୁ ଠିକ ଅଛି। ଆଉ ଯୋଉଠି ଯମୁନା ଅଛି ସେଠି କାହିଁ ସବୁ କିଛି ଠିକ ରହିବନି କହିଲେ? ଯମୁନା କହୁଥିଲି କି ଆଜି ତମେ ଆଉ ମୁଁ ମିଶି ମୋର ଗୋଟାଏ ବୋଲି ଶାଳୀ ହାତରେ ମେହେନ୍ଦି ଲଗେଇଦବା। ଯମୁନା, ତମେ ସେଇ ହାତରେ ଲଗେଇ ଦିଅ, ମୁଁ ଏଇ ହାତରେ ଲଗେଇଦେବି।
ସେ କଥା ତ ବୁଝିଲି, ହେଲେ ଆପଣଙ୍କୁ ମେହେନ୍ଦି ଲଗେଇ ଆସେ?
ଲଗେଇବା ତ ଜାଣିନି, କିନ୍ତୁ ତମେ ଯେମିତି ଲଗେଇବ ମୁଁ ଦେଖିକି ପୁରା କପି ପେଷ୍ଟ କରିଦେବି।
ପେଷ୍ଟ? ଦାନ୍ତ ଘଷା ପେଷ୍ଟ?
ଆରେ ନାଇଁ ବାବୁ, ସେଇ ପେଷ୍ଟଟା ଅଲଗା ଆଉ ଏଇଟା ଅଲଗା ପେଷ୍ଟ। ତୁ ଯେବେ କମ୍ପ୍ୟୁଟର ଶିଖିବୁ ସେବେ ସବୁ ଜାଣିପାରିବୁ।
ଓ ଆଚ୍ଛା।
ଆଚ୍ଛା ଚାଲ ଲଗାଅ, ଆଉ ଡେରି କରନି।
ଆ କୃଷ୍ଣା ବସ୍।
ହଁ ଆବ। ଆଚ୍ଛା ଦେଲ ମୋ ହାତକୁ।
ଏଇ ନିଅ।
ରେ କୃଷ୍ଣା, ଏ କୃଷ୍ଣା, ଦେଖ ତୋ ପାଇଁ କଣ ଆଣିଛି। ଲାଲ ଟୁକ୍ ଟୁକ୍ ପାଟ ଶାଢ଼ୀରେ, ପାଟ ଶାଢ଼ୀ। କୃଷ୍ଣା, ଯମୁନା, ଇଏ ପାଟ ଶାଢ଼ୀ ଯମୁନା ମାନେ
କୋଉ ପାଟ ଶାଢୀ ଭୂଷଣ କାକା?
ସେ କୃଷ୍ଣା ବାହାଘର ତ, ସେଇଥିପାଇଁ ଭାବିଲି ମାନେ ତାକୁ କିଛି ଗୋଟେ ଦେବା ଦରକାର, ପାଟ ଶାଢ଼ୀ ଖଣ୍ଡେ ନେଇ ଆସିଛି ମୁଁ।
ମା, ତମକୁ ଗୋଟେ କଥା କହୁଛି, ଘରକୁ ସାପ ଆସିଲେ ନା ତାକୁ ପଶିବାକୁ ଦବ, କିନ୍ତୁ ଏଇ ଭୂଷଣ କାକା ଆସିଲେ ନା ତାଙ୍କୁ ପଶିବାକୁ ଦବନି। ଘରେ ସାପ ପଶିଲେ ତମର କିଛି କ୍ଷତି କରିବନି, କିନ୍ତୁ ଏଇ ଲୋକଟା ଚୋଟ ମାରିବ।
ଏ ଯମୁନା, ତୁ କଣ ଭାବୁଛୁ ନିଜକୁ? ଯେତେ ବଡ ମୁହଁ ନୁହଁ ସେତେ ବଡ କଥା। ତୁ ଯେତେବେଳେ ଚାହିଁବୁ ଅପମାନ କରିବୁ ମତେ। ଗୋଟେ କଥା କାନ ଖୋଲି ଶୁଣି ରଖ, ଏ ଗାଁ ମୋର। ଏ ଗାଁରେ ରହି ଯଦି କୌଣସି ପ୍ରକାର ଦୁଷ୍ଟାମି ମୋ ସାଙ୍ଗେ କରିବାକୁ ଚେଷ୍ଟା କଲୁ, ତା ଫଳ ଯମୁନା ଆଦୌ ଠିକ ହବନି। ତୁ ତ ଏ ଗାଁରୁ କୁଆଡୁ ଯାଇପାରିବୁନି, ଆଉ ଜ୍ୱାଇଁ ବାବୁ ବି ଯାଇପାରିବେନି। ସେଇଥିପାଇଁ ବୁଝି ବିଚାରି କଥା କହ। ଆରେ ବାବା, ଆରେ ବାବା, ଗାଁରେ ଆମେ 5 ଜଣ ମିଶି ମାନେ ଛିଡ଼ା ହେଇ ଆମେ କୃଷ୍ଣାର ବାହାଘର କରିବାକୁ ଚାହୁଁଛୁ, ସେତିକି। ଏଇ ତ ମୁଁ ତାକୁ ସେତେବେଳେ ସୁନା ଗହଣା ଦେବି, ପାଟ ଶାଢ଼ୀ ଦେବି, ତାପରେ ଧରିରେ ତାକୁ ଏଇ ଲାଲ ଟୁକ୍ ଟୁକ୍ ପାଟ ଶାଢ଼ୀ ପିନ୍ଧେଇ ତାକୁ ବାହା ବେଦୀରେ ବସେଇ ଦେବି।
ତାର ଦରକାର ପଡ଼ିବନି, କାରଣ ଆପଣ ଯାହା କରିବେ ସେ ସବୁ ଆପଣଙ୍କର ଇନଭେଷ୍ଟମେଣ୍ଟ। ଲାଞ୍ଚ ଦବାକୁ ଚାହୁଁଛନ୍ତି କିଛି ପାଇବା ପାଇଁ, ସେୟା ତ? ଆପଣଙ୍କ ଭଳି ମଣିଷମାନେ ନା ବିନା ଉଦ୍ଦେଶ୍ୟରେ କୌଣସି କାମ କରନ୍ତିନି। ଗୋଟାଏ କଥା ମନ ଦେଇ ଶୁଣି ରଖନ୍ତୁ, ମତେ ଓଜନ ଦେଖାଉଛନ୍ତି, ମୋର ଗୋଟାଏ କଲରେ ନା ପୁରା ପୋଲିସ ଫୋର୍ସ ଏଠି ଆସି ପହଞ୍ଚିଯିବ। ତେଣୁ ନିଜର ସୀମା ଭିତରେ ରୁହନ୍ତୁ। ଆଉ ବାକି ରହିଲା ଆପଣଙ୍କ ବନାରସୀ କଥା, ତାକୁ ନେଇ ଏଠୁ ଶୀଘ୍ର ପଳେଇ ଯାଆନ୍ତୁ, ଯାଆନ୍ତୁ। ଆଉ ହଁ, ତା ବାହାଘର ମୁଁ କରିବି, ମୁଁ ଦେଖିବି କିଏ କ'ଣ କରିବ।
ରଙ୍କ ପୁଣି କହୁଛି ଡଙ୍କ ଖାଇବ।
କଣ କହିବାକୁ ଚାହୁଁଛ ତମେ?
ମୁଁ କଣ କହିବାକୁ ଚାହୁଁଛି ଜାଣିନ? ମାନେ ମୁଁ କହୁଛି କି ଏ କୃଷ୍ଣା, ଗୋଟେ ଜିନିଷ ଲକ୍ଷ୍ୟ କରିଛୁ? ଦେଖ ତୋ ନାନୀ କି ଶାଢୀ ପିନ୍ଧିଛି। ଆରେ ବାବା, ଏ ଶାଢୀ ପିନ୍ଧି ବଡ ଲୋକଙ୍କ କବାଟ ପାଖରେ ଛିଡା ହେଇ ଢୋଲ ବଜେଇ ହାତ ଯୋଡି ଟଙ୍କା ରୋଜଗାର କରେ, ପୁଣି ସେଇ ଶାଢୀ ପିନ୍ଧି ଏଇ ଟିକେ ଚାଲି ଆସିଛି। ସେ କଥାରେ କୁହନ୍ତିନି, ମାନେ କଟକର ଫୁଟପାଥରେ କୁହନ୍ତିନି, ବାଇ ୱାନ୍ ଗେଟ୍ ୱାନ୍, ସେଇ ଅବସ୍ଥା ହେଇଛି। ସେ ପଳେଇ ଆସିଛି, ଆଉ ତା ସାଙ୍ଗରେ ଜ୍ୱାଇଁ ବାବୁ ଫ୍ରି। ଏ ଜାଣିଛୁ ଶିଉଳି, ଏଇ ଦି ଜଣ ନା ରାୟ ଘରୁ ତଡ଼ା ଖାଇଛନ୍ତି।
ଯମୁନା, ସେ କଣ କହୁଛନ୍ତି?
ଆରେ ସେ କହିବ କଣ, ରାୟ ପରିବାରରୁ ସବୁ ସମ୍ପର୍କ କାଟି ଦେଇ ଆସିଛି। ଯମୁନା, ତୋର କୌଣସି ଜୋର ନାହିଁ, ଆଉ ଜ୍ୱାଇଁ ବାବୁଙ୍କର ବି କିଛି ଜୋର ନାହିଁ। ହେଲେ ମୋ ସାଙ୍ଗରେ ଖେଳିବାକୁ ଚେଷ୍ଟା କଲେ ପରିଣାମଟା ଜମା ଭଲ ହବ ନାହିଁ, ଜାଣିଥାଅ। ଏ କାଳି, ଏ ପାଟ ଶାଢୀଟା ଦେ, ଦେ ଦେ ଦେ। ଆ ଆ। ଆରେ କୃଷ୍ଣା, ଆସେ, ତୋ ବାହାଘରରେ ମୁଁ ତତେ ସଜେଇ ଦେବି। ଆରେ ଆରେ ଆରେ, କଣ ଏସବୁ? ଏ ଯମୁନା, ଆରେ ଆରେ, ମୁଁ ଭୂଷଣ କାକା, ମୁଁ ଭୂଷ।
ବାସ୍, ତମ ପାଟ ଶାଢୀଟା ମୁଁ ତମକୁ ପିନ୍ଧେଇ ଦେଲି। ୟା ପରେ ତମ ହାତରେ ଚୁଡ଼ି ପିନ୍ଧେଇ ଗାଁ ସାରା ବୁଲେଇବି ତମକୁ।
ଏଇ ଯମୁନା,
ଏଇ କାଳି, ଭୁଲିଗଲୁ ବିଶ୍ୱକର୍ମାଙ୍କ ଭସାଣି ଦିନ ତତେ ଢୋଲ ପ୍ରତିଯୋଗିତାରେ ହରେଇ ତୋ ଗର୍ବକୁ କେମିତି ଭାଙ୍ଗିଥିଲି ମୁଁ? ଆଜି ସେଇ ଢୋଲର କାଠି ତୋ ପିଠିରେ ଭାଙ୍ଗିବି। ଯାଅ ଏଠୁ, ଯାଅ, ଚାଲି ଯାଅ।
ଆଚ୍ଛା, ମୁଁ ବି ତମମାନଙ୍କୁ ଦେଖିନେବି, ତମମାନଙ୍କର କେତେ ଧାନରେ କେତେ ଚାଉଳ ବାହାରୁଛି। ଆରେ ତମେମାନେ ମୋର କିଛି ବି କରିପାରିବନି, ତମମାନଙ୍କ ମୁହଁରେ ଖାଲି ବଡ ବଡ କଥା। ଏଥର ଦେଖିବ, ବାହାଘର ଦିନ ମୋ ପ୍ରକୃତ ଖେଳଟା ତୁମେ ଦେଖିବ। ଏ କାଳି, ଚାଲ ଏଠୁ, ଚାଲ।
ଚଲ ଚଲ।
ଏ ଶିଉଳି, ଏ ଶିଉଳି, କଣ ହେଇଛି କହିଲୁ? ଏ ଭୂଷଣ ଭାଇ ଆଉ କାଳି। ଜ୍ୱାଇଁ ପୁଅ, ତମେ କେତେବେଳେ ଆସିଲ? ଜ୍ୱାଇଁ ପୁଅ, ଆରେ ଥାଉ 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 ଥାଉ, ତମେ ଆସିଛ ବାବା? ଏଇ ଦେଖ ମୋ ଯମୁନା ମାକୁ ଦେଖ। ଆରେ କେତେବେଳେ ଆସିଲ ତମେ ମାନେ? ଏଇ ଏଇ, ତୁ ତ ପରଦିନ ଆସିବୁ ବୋଲି କହିଥିଲୁ। ଶୁଣ, ଏଥର ତୋ ନଣନ୍ଦ ବାହାଘର ପରେ ପରେ ତୋ ଭଉଣୀର ବାହାଘର। ବହୁତ ଭଲ ପାତ୍ର ପାଇଛି ବୁଝିଲୁ, ଭୁବନେଶ୍ୱରରେ ନିଜ ଘର, ଆଉ ଟଙ୍କା ପଇସା ଗାଡି ଘୋଡା ଧନ ଦୌଲତ କିଛି ଅଭାବ ନାହିଁ, ସବୁ କିଛି ଅଛି। ତା ଭାଗ୍ୟ ଖୋଲି ଯାଇଛି ଏଥର ପୁରା ତୋରି ଭଳି। ଇଏ କଣ? ଏ ଶାଢୀ, ଏ ଶାଢୀ ତ ତୁ ଢୋଲ ବଜେଇବା ସମୟରେ ପିନ୍ଧୁ, ଏବେ କାହିଁକି? ମୋର ସୁନା ଭଳି ଝିଅର ସୁନା ଦେହରେ ଗହଣା ଗାଣ୍ଠି, ସୁନ୍ଦର ଶାଢୀ, ସାଜ ସଜା ସବୁ କୁଆଡେ ଗଲା? କଣ ହେଇଛି କହିଲ? ଏ ଜ୍ୱାଇଁ ପୁଅ, ଏ କଣ ହେଇଛି? ସବୁ ଠିକ ଅଛି ତ?
ସବୁ ଠିକ ଅଛି ବାପା। ପ୍ରକୃତରେ ଆପଣଙ୍କ ଝିଅ ରାୟ ପରିବାରକୁ ଛାଡ଼ି ଚାଲି ଆସିଛି ବାପା, ଆଉ ତା ସାଙ୍ଗରେ ମୁଁ ବି ଘର ଛାଡ଼ି ଚାଲି ଆସିଛି।
କଣ କହୁଛ ତମେ?
ହଁ, ଆମେ ଘର ଛାଡ଼ି ଦେଇଛୁ।
କିନ୍ତୁ କାହିଁକି ବାବା?
ମୁଁ କହିବି ଆପଣଙ୍କୁ, କହିବି ସବୁ କିଛି ମୁଁ। ଆପଣ ବସନ୍ତୁ ନା।
ନା ନା, ମୋର ବସିବା ଦରକାର ନାହିଁ, କୁହ ମତେ, କୁହ କଣ ହେଇଛି କଣ?
ମୋ ଶ୍ୱଶୁର ମୋ ଉପରେ ବିଶ୍ୱାସ କରି ମତେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ମତେ ପୂରଣ କରିବାକୁ ହବ। କୁହନ୍ତୁ, କୁହନ୍ତୁ, ଆଜି କଣ କଲେ ଏଠି ଏ ବାହାଘର ହବ? କୁହନ୍ତୁ।
ଯେ ପର୍ଯ୍ୟନ୍ତ ତୁମେ ଏ ପରିବାରରେ ରହିବ, ସେ ପର୍ଯ୍ୟନ୍ତ ଏଇ ପରିବାରରେ ମୁଁ ମୋ ପୁଅର ବାହାଘର କରିବିନି।
ଠିକ ଅଛି, ମୁଁ ରହିବିନି।
ଆରେ ତୁ କଣ କହୁଛୁ ଯମୁନା?
ଯମୁନା, ତୁ ଏସବୁ କଣ କହିଯାଉଛୁ? ତୁ ରହିବୁନି ମାନେ?
କଥା ସରିଗଲା, ମୁଁ ଏ ଘରେ ରହିବିନି। ଏଥର ବାହାଘର ଆରମ୍ଭ ହଉ, ଯମୁନା ଢୋଲିଆ ଏ ଘରେ ଆଉ ରହିବନି।
କଣ ହବ ତାହେଲେ? ଏ ବାବା, ମୋ ଝିଅର ଏବେ କଣ ହବ? ତମର ଏବେ କଣ ହବ? ମୁଁ ତ କିଛି ବୁଝି
କିଛି ହବନି, କିଛି ହବନି। ଦେଖନ୍ତୁ, ମୁଁ ବାହାରେ ପାଠଶାଠ ପଢ଼ିଛି। ମୁଁ ନିଶ୍ଚୟ ଆପଣଙ୍କ ଝିଅର ପେଟ ପୋଷିବାର ବ୍ୟବସ୍ଥା କରିବି। ଆପଣଙ୍କ ଝିଅର କୌଣସି ଅସୁବିଧା ହବନି।